ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଗୋଟେ ହେଉଛି ଫ୍ରେଶ୍ ନୂଆ କଣ୍ଟେଣ୍ଟ ନେଇକି ଆସିଛି, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ପାଖରେ ଥିବା ତଳେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଟେଷ୍ଟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଜାଗା ଦେଖିବା କିଛି ତ ଗେସ୍ କରିପାରୁନଥିବେ, ତ ଛାଡ଼, ମୁଁ କହିଦେଉଛି। ତ ଜାଗା ହେଉଛି କି ଆଜି ଏମିତି ବସିଥିଲି, ତ ବର୍ତ୍ତମାନ ଗୋଟେ ମେନ୍ ମୁଦ୍ଦା ହେଲା କି ବର୍ତ୍ତମାନ ସେ ବର୍ଷା ଭୋଳ ଭର୍ସେସ୍ ଟୁଙ୍ଗୁରୁ ଭୋଳ। ଭାଇ, କ'ଣ ମିଡ଼ିଆରେ ଭାଇ ଚାଲିଛି? ଏଇଟା ହେଉଛି ଆଜି, ମାନେ ଆଜିର ମୋର ହେଉଛି ମେନ୍ ଟପିକ୍। ମାନେ ଏତେ ଟେନସନ୍ ହେଲାଣି ମୁଁ ଗୋଟେ ଭିଡ଼ିଓ ଦେଖି ଦେଖି, ଭାଇ କ'ଣ ବେ କ'ଣ ଚଲେଇଛ କ'ଣ କିଛି ବୁଝିପାରୁନି ଭାଇ। ତମର ଯାହା ମିଡ଼ିଆ ବାଲା ଭାଇ, ତମର ଯାହା କରିବା ଅଛି କର, ମୋର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଭାଇ ମାନେ ସୋସିଆଲ ମିଡ଼ିଆ ଯେତେ ସ୍କ୍ରୋଲ୍ କଲ, ଖାଲି ବର୍ଷା ଭୋଳ ଟୁଙ୍ଗୁରୁ ଭୋଳ ଚାଲିଛି ଚାଲିଛି ଚାଲିଛି। କ'ଣ ଆମେ ଆଉ କିଛି କରିବୁନି? ତମ ଭିଡ଼ିଓ ବସିକି ଖାଲି ଦେଖିବୁ? ତମେ ହଜାରେ ଗୀତ ବାହାର କର ଭାଇ, ତମ ଯାହାକୁ ଗୀତ ଭଲ ଲାଗୁଛି ସେ ଦେଖୁ, ଆମର ଭାଇ ଦେଖିବା
ଅତି ଆପଣାର ଥିଲୁ ତୁ ମୋର।
ଦେଖିବାର ନାହିଁ। ଆମେ ଭାଇ ଆମର ସେଇ କାଟାଗୋରୀ ନୁହଁ, ଆମେ ହେଉଛୁ ଶିକ୍ଷିତ ସମାଜ। ତ ଆମକୁ ଭାଇ ଭଲ କଣ୍ଟେଣ୍ଟ ଦରକାର, ଏଇ ବାଜେ ବେକାରିଆ କଣ୍ଟେଣ୍ଟ ଦରକାର ନାହିଁ। ଯଦି ଆପଣଙ୍କୁ କିଛି କରିବାର ଅଛି ତ ସୋସାଇଟି ପାଇଁ ଭଲ ଜିନିଷ କରନ୍ତୁ। ଏମିତି ଖରାପ ଛୋଟ ଛୋଟ ଜିନିଷ, ମାନେ ଖାଲି ଛୋଟ ଛୋଟ ଜିନିଷକୁ ନେଇ ପବ୍ଲିସିଟି କରିକି ନିଜ ଚ୍ୟାନେଲ୍ TRP ବଢ଼ାଇବା, ତା ବ୍ୟତୀତ କିଛି କାମଧନ୍ଦା ନାହିଁ। ଆପଣଙ୍କୁ ବିଶେଷ କରି ଅନୁରୋଧ ଯେ ଆପଣ ଏଇଭଳିଆ ଫାଲତୁ କଣ୍ଟେଣ୍ଟ ଆମକୁ ଦେଖାନ୍ତୁନି, ନହେଲେ ଆମେ ଏଠୁ ଆମେ ଓଡ଼ିଆ ଭାଇନା ଭଳିଆ ଆପଣଙ୍କୁ ରୋଷ୍ଟିଂ କରିବୁ। ନହେଲେ ଏଠୁ ଅବଶ୍ୟ ଯେହେତୁ ଟିକେ ଶିକ୍ଷିତ ତ ସେଇଭଳିଆ ଭାଷା ଆମେ ୟୁଜ୍ କରୁନୁ, ନହେଲେ 2 ଅକ୍ଷର 3 ଅକ୍ଷର 5 ଅକ୍ଷର ସବୁ ଶୋଧି ଦେବି ଏକାଥରେ, ମୋତେ ସବୁ ଆସିଛି, କିନ୍ତୁ ଚାହୁଁନି, କାରଣ ଭଦ୍ର ସମାଜର ଶିକ୍ଷା ସଂସ୍କାର ଆମକୁ ମିଳିଛି, ତ ସେଇ ଜିନିଷଟା ଆମକୁ ଭଲ ଭାବେ ମିଳିଛି ବୋଲି ଆମେ କୌଣସି ଖରାପ ଭାଷା ୟୁଜ୍ କରୁନୁ। ତ ତିନି ଜଣଙ୍କ ବିଷୟରେ କହିବି, ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ, ଆଉ ଯେଉଁ ତାଙ୍କୁ ଯେଉଁ ହାଇଲାଇଟ୍ କରୁଥିବା ମିଡ଼ିଆ ମାନେ। ପ୍ରଥମେ ବର୍ଷା ଭୋଳ।
ହଁ, ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ ଆଉ ଭୁବନେଶ୍ୱର।
ବର୍ଷା ଭୋଳ ଭାଇ, ତମେ ଯିଏ ବି ହୁଅ ଭାଇ, ନାରୀ ନୁହଁ, ତମେ ଗୋଟେ ନାରୀ ନେତ୍ରୀ ହବ, ବୁଝିପାରୁଛ ତ? ଭାଇରାଲ ହେଲେ ଆଜି ହେଇନ, କାଲି ତମେ ଯଦି କେଉଁଠି ଗୋଟେ ନାରୀ ନେତ୍ରୀ ହେବ, ବିଏମ୍ସିର ନେତା ହେବ। ମୁଁ ଯଦି ନାରୀ ନେତ୍ରୀ ନ ହେଇପାରୁଛ, ମୁଁ କୌଣସି ଡାଇରେକ୍ଟରଙ୍କୁ କହୁଛି ମ୍ୟୁଜିକ୍ ଭିଡ଼ିଓ ତମକୁ ନେବେ, ତମେ ହିରୋଇନ୍ ହେବ, ବୁଝିପାରୁଛ ତ? ମାନେ ତମ ଭାଇ ଏଇଠୁ ଦଣ୍ଡବତ, ତମେ ଯଦି କେଉଁଠି ମିଳନ୍ତ, ମୁଁ ତମକୁ ବିଶ୍ୱାସ କର ନଡ଼ିଆ ଧୂପକାଠି ଦେଇ ବାଡ଼େଇକି ପୂଜା କରନ୍ତି। ଭାଇ କି ଲୋକ!
ହଁ, ଏବେ ବର୍ଷା ଭୋଳ ଖେଳ କରିବ, ସାରା ଦେଶବାସୀ ଦେଖିବେ।
କ'ଣ ଅଛି ଆପଣଙ୍କ ଟ୍ୟାଲେଣ୍ଟ ଏମିତି?
ଲୋକ ବି ତମକୁ ଟିକେ ଲାଜ ସରମ ନାହିଁ, ଖରାପ ଲାଗୁନି ଟିକେ? ଏତେ ଏତେ ଜିନିଷ ହେଇଗଲା ପରେ ତମର ଗୋଟେ ସ୍ୱାମୀ ଦୁଇଟା ପିଲା ଥାଇକି ତାଙ୍କୁ ଛାଡ଼ିକି ଆସିକି ମାନେ ମିଡ଼ିଆ ଆଗରେ ବାଇଟ୍ ପରେ ବାଇଟ୍ ଦେଇ ଚାଲିଛୁ, ତମକୁ କ'ଣ ମାନେ କ'ଣ ତମକୁ ଭଲ ଲାଗୁଛି ଏଇ ଲୋକଙ୍କ ଆଗରେ ନିଜର ବେଜିତ କରିବାକୁ? କାଇଁ କାଇଁ ମାନେ ନାରୀ ନାଁରେ କଳଙ୍କ ଭାଇ, ତମରି ପାଇଁ ନାରୀ ଜାତି ଆଜି ଦୁର୍ବଳ, ମାନେ ପୁରା କ'ଣ ନଷ୍ଟ ହେଲା ଭଳିଆ ହେଇଛି। କାଇଁ ଏଇଭଳିଆ କରୁଛ? ତମକୁ ଖରାପ ଲାଗୁନି ଟିକେ? ଯଦି ଖରାପ ନ ଲାଗୁଛି, ଯଦି ଘରେ ବସି ପଡ଼ ଭାଇ, ତମେ କାଇଁ ବାହାରକୁ ଯାଉଛ ସବୁବେଳେ ଗୋଟେ ବୁଲିକି? ମାନେ ତମର ମାନେ କ'ଣ ତମକୁ କହି ଭାଷା ତ ପାଟିରୁ ମାନେ ଏମିତି ବାହାରୁଛି, କିନ୍ତୁ ଖାଲି ନାରୀ ବୋଲିକା ତମକୁ କିଛି କହି ହେଉନି। ପୁରୁଷ ହେଇଥାନ୍ତା 3 ଅକ୍ଷର 2 ଅକ୍ଷର ସବୁ ଶୋଧି ପକେଇଥାନ୍ତି। କାହିଁ ଏମିତି ହେଉଛ ଭାଇ? ତମ ଭଳିଆ ତମେ ନାରୀ, ତମକୁ ଯେଉଁଟା ସୁନ୍ଦର ସେଇ ଜିନିଷଟା ତମେ କର ନା ଭାଇ। କ'ଣ ସେ ଫାଲତୁର ପବ୍ଲିସିଟି ପାଇଁ ତମେ ଖାଲି ମିଡ଼ିଆ ଆଗରେ ବସିକି ବାଇଟ୍ ପରେ ବାଇଟ୍ ଦେଉଛ? ତମର ଯଦି ଦରକାର ଥିଲା ଶାନ୍ତିପୂର୍ଣ୍ଣ ଭାବେ ତମର ଟୁଙ୍ଗୁରୁ ଭୋଳ ପାଇଁ ତମେ ଅନଶନ କରିପାରିଥାନ୍ତ, ସବୁ କରିଥାନ୍ତ। ମିଡ଼ିଆ ଯାଇ ଭାଇରାଲ କରି ତମେ ତ ଖାଲି ମାତୁଛ, ତୁଛାକୁ ପିଲାମାନଙ୍କୁ ଆମକୁ ହଇରାଣ କରୁଛ। ତମେ ତ ଯେମିତି ହଉଛ, ଭାଉଜ ଜାତିରେ ପୁରା ବର୍ବାଦ କରିକି ଛାଡ଼ି ଦେଉଛ। ଛାଡ଼, ତମ କଥା କ'ଣ କହିବି ତମକୁ ଭାଇ, ଛାଡ଼, କିଛି କହିକି ଲାଭ ନାହିଁ। ଦେନ୍ ଚାପ୍ଟର 2 ଭାଇ, ଆମ ଟୁଙ୍ଗୁରୁ ଭୋଳ ଭାଇ, ତମେ ତ ମୁହଁରୁ ଫେସ୍ ଫାସ୍ରୁ ଲାଗୁଛି ତ ପୁରା ଝକାସ ଭଳିଆ। ତମେ ମୋତେ ଲାଗୁଛି ଅଜୟ ଦେବଗନ କାଟିକି ତମକୁ ସେଇ ଯେଉଁ ବୋଲ ଯୁବା କେଶରୀରେ ଯେଉଁ ପାନ ମସଲା ଆଡ଼ଭର୍ଟାଇଜମେଣ୍ଟ ହେଉଛି ସେଇଥିରେ କରି। ମୁଁ ଯଦି ଗୋଟେ ପାନ ମସଲା କମ୍ପାନୀ ମାଲିକ ହେଇଥାନ୍ତି, ତମକୁ ଆଣି ଆଡ଼ଭର୍ଟାଇଜମେଣ୍ଟ। ଦାନ୍ତ ଗୁଡ଼ା ତ ଭାଇ ବିଶ୍ୱାସ କର, ଦାନ୍ତ ଗୁଡ଼ା ପୁରା କ'ଣ କହିଲ ଯେଉଁ ନାଲି ଉଖୁଡ଼ା ଭଳିଆ ହେଇଛି। କ'ଣ ତମେ କିଛି ବୁଝିପାରୁନି? ତମେ ତ ହିରୋ, ଏଇଥିରେ କ'ଣ ହିରୋ? ଆଉ ଦାନ୍ତ ଗୁଡ଼ା ତମର ପୁରା ତମେ ବିମଲ ସଫଳ ଆଡ଼୍ କର, ଭଲ ଲାଗିବ। ନହେଲେ ଆମର ରାଉଳ ଗୁଣ୍ଡି ଅଛି, ତାର ଆଡ଼ଭର୍ଟାଇଜମେଣ୍ଟ କର, ବଢ଼ିଆ ଲାଗିବ। ଆଉ କେଉଁ ଶଳା, ମୁଁ ଖାଲି ଭାବୁଛି କେଉଁ ଶଳା ଗୁଡ଼ା ତାଙ୍କୁ ଖାଲି ମ୍ୟୁଜିକ୍ ଭିଡ଼ିଓ ପରେ ମ୍ୟୁଜିକ୍ ଭିଡ଼ିଓ ଦେଇ ଦେଉଛୁ। ଏଟା କ'ଣ ସିଏ ଭାଇ? ସେ ସାଧାରଣ ଗୋଟେ ଲୋକ, ତାଙ୍କୁ ମିଡ଼ିଆ ବାଲା ହାଇଲାଇଟ୍ କରିକି ଛଡ଼େଇ ଦେଇଛନ୍ତି। ଆଉ କ'ଣ କହିବି, ଛାଡ଼, ମୋର କିଛି ତାଙ୍କୁ ମାନେ ପର୍ସନାଲ୍ ଆକ୍ଷେପ କରି କହିବା କିଛି କଥା ନାହିଁ।
ଭାଇ, ତୁମେ ଯାହା କରୁଛ କର, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ମାନେ ଶସ୍ତା ପବ୍ଲିସିଟି ପାଇଁ ଲୋକମାନେ ମିଡ଼ିଆ ବାଲାଙ୍କ ଆଗରେ ଏମିତି ବାଇଟ୍ ଫାଇଟ୍ ଦିଅନି କି ଆମ ମୁଣ୍ଡ ଟେନସନ୍ କରାନି। ଆମେ ହେଉଛୁ ପବ୍ଲିକ୍, ତ ଆମ ମୁଣ୍ଡ ହିଟ୍ ହେଲେ ଆମେ କ'ଣ କରିପାରିବୁ ଆମକୁ ଭଲ ଭାବେ ଜଣା। ତ ଭାଇ, ତୁମେ ଆମର ଖାଅ ପିଅ ବିନ୍ଦାସରୁ, ଅଟୋ ଫଟୋ ଚଲାଅ, ଶାନ୍ତିରେ ରୁହ। ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଅଛି ଏନ୍ଜୟ କର, ହେଲା। ଯଦି କିଛି ହେଉଛି ମୋତେ ଫୋନ୍ କରିବ, ମୁଁ ତୁମକୁ ସବୁ ଯୋଜନା ଯୋଗାଇଦେବି, ହେଲା। ଚାଉଳ, ଚିନି ଯାହା ଦରକାର ତମେ ମୋତେ କହିବ, ମୁଁ ନବୀନ ପଟ୍ଟନାୟକ କହିକି ତାଙ୍କୁ ଧରେଇଦେବି, ହେଲା। ଆଉ ରହିଲା କି ଭାଇ, ତୁମକୁ ଏତିକି କହୁଛି, ତୁମେ କୌଣସି ମିଡ଼ିଆ ବାଲାଙ୍କର କହନି, ଖାଅ ପିଅ, ଲାଇଫ୍କୁ ପୁରା ଏନ୍ଜୟ କର, ହେଲା। ଆଉ ଏଇ ଭାଉଜ ଫାଉଜ ପ୍ରେମ ଚକରେ ପଡ଼ନି। ଆଉ ବେଶୀ ଯଦି ପଡ଼ିବ, ଆମ ଭଳିଆ କେତେଟା ୟୁଟ୍ୟୁବର ଅଛନ୍ତି, ଛାଡ଼ିବେନି ଜମା ତୁମକୁ, ରୋଷ୍ଟିଂ ପରେ ରୋଷ୍ଟିଂ ମାଡ଼ କରିବେ। ତ ମୁଁ ଭାବୁଛି ଯେ ମୋ ଭିଡ଼ିଓ ଯଦି ତୁମ ପାଖକୁ ପହଞ୍ଚିଗଲା ଭଲ, ନହେଲେ ଆଉ ନ ପହଞ୍ଚିଲା ଆହୁରି ଭଲ। ଏ ସମସ୍ତେ ଜାଣିବା ଦରକାର ଯେ ଆମେ ଗୋଟେ ସୋସାଇଟିରେ ରହୁଛେ, ସୋସାଇଟିରେ ସମସ୍ତଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି। ଗୋଟେ ସଫେଇ କର୍ମଚାରୀଠୁ ଆରମ୍ଭ କରିକି, ଅଟୋବାଲାଠୁ ଆରମ୍ଭ କରିକି, ଗୋଟେ ଛୋଟ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ସମସ୍ତଙ୍କର ସୋସାଇଟିରେ କିଛି ନା କିଛି ଭୂମିକା ଅଛି। ତ ସମସ୍ତେ ସମସ୍ତେ ଭୂମିକା ନିର୍ବାହ କରନ୍ତୁ, ଗୋଟେ ସୋସାଇଟି ଶାନ୍ତିପୂର୍ଣ୍ଣ ଭାବେ ଆମେ ଜୀବନଯାପନ କରିବା। ଏଠି କେହି କାହାର ଶତ୍ରୁ ନୁହନ୍ତି, ସମସ୍ତେ ସୋସାଇଟିରେ ରହୁଛନ୍ତି। ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ ହିସାବରେ ସୋସାଇଟିରେ ରହିବା ପାଇଁ ଯେତିକି ଜିନିଷ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କୁ ସବୁ ମିଳୁଛି। କେବେ ବି ମାନେ ଏଇ ଜିନିଷଟା ହେଉଛି କଥା। ତ ଜାଣିବା ଦରକାର ଯେ ଆମ ସୋସାଇଟିରେ ରହୁଛି, ଚାରିପାର୍ଶ୍ୱ ଲୋକ ରହୁଛନ୍ତି, ସମସ୍ତଙ୍କୁ ମାନେ ଜୀବନ ବଞ୍ଚିବାର ଅଧିକାର ଅଛି। ଭାଇ, ସମସ୍ତେ ବଞ୍ଚ, ମୋର ଅବଜେକ୍ସନ୍ ନାହିଁ, କିନ୍ତୁ ନିଜ ବଞ୍ଚି ନିଜେ ମାନେ ନିଜ ଲାଇଫଷ୍ଟାଇଲକୁ ଏନ୍ଜୟ କରିବା କି ଅନ୍ୟର ଲାଇଫକୁ ବର୍ବାଦ କରିବା, ସେଇଠି ତ କେଉଁଠି ନିୟମରେ ବି ନାହିଁ। ତ ଖାଅ ପିଅ ବିନ୍ଦାସ କର ଭାଇ ଟୁଙ୍ଗୁରୁ ଭାଇ। ଆଉ ମିଡ଼ିଆ ବାଲା ହେଉଛନ୍ତି ଭାଇ, ତୁମେ ଏମିତି ଗୋଟେ ଲୋକ ଯେ ତୁମକୁ ଜିରୋକୁ ହିରୋ କରିଦେବ, ହିରୋକୁ ବି ଜିରୋ କରିଦେବ। ତ ଭାବୁଛି ଯେ ଏଇଭଳିଆ ଶସ୍ତା ଫାଲତୁ କଣ୍ଟେଣ୍ଟ ପାଇଁ ଆମକୁ ଆମର ଦରକାର ନାହିଁ। ଯଦି ଦେଖେଇବାର ଅଛି, ଭଲ ଦେଖାନ୍ତୁ, ଭଲ ଜିନିଷ ଦେଖାନ୍ତୁ, ଆମର ସମସ୍ୟା ଦେଖାନ୍ତୁ, ଆମର ଅସୁବିଧାକୁ ସରକାରକୁ ଦେଖାନ୍ତୁ, ଆଉ ଆମର ଯେଉଁ ୟଙ୍ଗ ଜେନେରେସନ୍ ତାଙ୍କୁ ମୋଟିଭ୍ କଲା ବାଲା ଭିଡ଼ିଓ ଦେଖାନ୍ତୁ। ଆଉ ଏଠି ଓଡ଼ିଶାରେ କୃଷକମାନଙ୍କ ସ୍ଥିତି କ'ଣ ସେଟା କେବେ ଦେଖାଇ ପାରିବନି। ସେଠି ଯବାନମାନେ କେମିତି ଶହୀଦ ହେଉଛନ୍ତି, ଦେଶ ପାଇଁ କେତେ ତ୍ୟାଗ କରୁଛନ୍ତି, ସେଟା ଦେଖାଇ ପାରିବନି। ଗୋଟେ କ୍ରିକେଟର ହେଉ କି ଗୋଟେ ଖେଳାଳି ହେଉ, ତା ଜୀବନ କେତେ ସଂଘର୍ଷ କରି ଗୋଟେ ବଡ଼ ଶୀର୍ଷ ସ୍ଥାନରେ ପହଞ୍ଚୁଛି, ତା ଜୀବନର ପ୍ରତିଟି ଜର୍ଣ୍ଣି ତୁମେ ଦେଖାଇ ପାରିବନି। ତୁମେ ଖାଲି ଏଇ ବସିକି ଭାଇରାଲ କଣ୍ଟେଣ୍ଟ, କିଏ କାହା ସ୍ତ୍ରୀକି ନେଇଗଲାଣି, କିଏ ପିଲାକୁ ନେଇଗଲାଣି, ଆଉ କିଏ କହିଲାଣି ଏଠି ଭାଉଜ ପ୍ରେମ ମିଠା, ସ୍ତ୍ରୀ ପ୍ରେମ ଆଳୁ ଭର୍ତ୍ତା, କ'ଣ କହିବ କହ ଭାଇ, କି ଯୁଗ ହେଲା। ତମେ ତ ଯାହା କୁହ ସବୁ, କିନ୍ତୁ ଭଲ ଜିନିଷ ଦେଖାଅ ଭାଇ ନା, ଯେଉଁଟା ଆମ ସୋସାଇଟିକି ନିଡ଼୍ ଅଛି। ତ ଆପଣ ହେଉଛନ୍ତି ମାନେ ଗୋଟେ ଏମିତି ମାଧ୍ୟମ ଯେ ସବୁ ମାନେ ଆପଣଙ୍କୁ ଦେଖିକି ସମସ୍ତେ ଲୋକ ଇନ୍ସପିରେସନ୍ ହୁଅନ୍ତି। ତ ଆପଣ ଭଲ ଭଲ ଜିନିଷ ଦେଖାନ୍ତୁ, ଫଳରେ ଲୋକମାନେ ଦେଖିକି ଶିଖିବେ। ତ ଆମ ପିଲାବେଳ ଟାଇମ୍ରେ ଆମେ ବି ବହୁତ ନ୍ୟୁଜ୍ ଦେଖୁଥିଲୁ, ବହୁତ ବିଲକୁଲ ହେଇନାହିଁ ଭାଇ। ଛୋଟିଆ ମାନେ ଗୋଟିଏ ଛୋଟିଆ କଣ୍ଟେଣ୍ଟକୁ ତାକୁ 24 ଆୱାର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖେଇକି ଆମ ଟିଭିରେ ବାହାରିଲା, ତମ ଟିଭିରେ ବାହାରିଲା, ତାଙ୍କ ଟିଭିରେ ବାହାରିଲା, ଗୋଟିଏ ନ୍ୟୁଜ୍କୁ 50 ଥର 50 ଥର ଦେଖେଇକି କ'ଣ ମିଳୁଛି? କିଛି ନାହିଁ। ତ ସେଥିପାଇଁ ତ ମୁଁ ନ୍ୟୁଜ୍ ଦେଖିବା ବନ୍ଦ କରିଦେଇଛି। କ'ଣ ଭାଇ, ଯଦି ଦେଖେଇବାର ଅଛି ଭଲ ଜିନିଷ ଦେଖା ଭାଇ, କିଛି ନାହିଁ। ସେଠି ଦେଶ କୁଆଡ଼େ ଯାଇ କୁଆଡ଼େ କ'ଣ କ'ଣ ହେଲାଣି ସେଟା ଦେଖେଇ ପାରିନ, ଖାଲି ବସିକି ଭାଇରାଲ୍ କ'ଣ। ମାନେ ମୁଁ ଖାଲି ଗୋଟେ ଜିନିଷ ଭାବୁଛି, ଓଡ଼ିଶା ଗୋଟେ ପଟ ସାଇଡ଼୍ରେ ଆଉ ଅଲଗା ଷ୍ଟେଟ୍ ଅଲଗା ପଟେ। ଓଡ଼ିଶା ମୁଁ କିଛି ବୁଝିପାରୁନି, ସେ ଖାଲି ସେ ଭାଇରାଲ୍ ମାନେ ଓଡ଼ିଆ ଭାଇରାଲ୍ କଣ୍ଟେଣ୍ଟ ଉପରେ ଖାଲି ଲାଗି ପଡ଼ୁଛନ୍ତି। କିଏ କାହା ସ୍ତ୍ରୀକି ନେଇଗଲା, କିଏ କାହା ପିଲାକୁ ନେଇଗଲା, କାହା ପ୍ରେମ ମିଠା, କାହା ପ୍ରେମ ଖଟା। ଭାଇ, ତମେ ଯେଉଁମାନେ ମାନେ ଖାସ କରି ଅଲଗା ଷ୍ଟେଟ୍ ଦେଖ, ଆନ୍ଧ୍ରପ୍ରଦେଶ ଦେଖ, ଅଲଗା କର୍ଣ୍ଣାଟକ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଭୋପାଳ, ବିହାର, ଅଲଗା ଷ୍ଟେଟ୍ ଦେଖ, ତାଙ୍କର ବେଶୀ ଏତେ ନଥିବ, ଆମର ଯେତିକି ଲାଗି ପଡ଼ୁଛନ୍ତି। ତ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଭଲ ଭଲ ଭିଡ଼ିଓ ବନାନ୍ତୁ, ଭଲ ଭଲ କଣ୍ଟେଣ୍ଟରେ ବନାନ୍ତୁ, ସୋସାଇଟିକୁ ଯେଉଁ ଭଳିଆ କଣ୍ଟେଣ୍ଟ ଦରକାର ତ ସେଇଭଳିଆ କଣ୍ଟେଣ୍ଟ ବନାନ୍ତୁ। ଆମେ ଆଶା କରୁଛୁ, ଆଉ ଆମେ ହେଉଛୁ ସୋସାଇଟିର ୟଙ୍ଗ ଯୁବପିଢ଼ି, ତ ସେ ଆଶା କରୁଛୁ ଯେ ଭଲ ଭଲ ଭିଡ଼ିଓ ବନାନ୍ତୁ, ଆମକୁ ମନ ମାନେ ଆମକୁ ମୋଟିଭେଟ୍ କରାନ୍ତୁ। ଆପଣ ଯଦି ଏଇଭଳିଆ ଏମିତି କରି ଦେଖୁନାହାନ୍ତି, ବୋଧେ ଓଡ଼ିଶାରେ କେତେ ବେକାରୀରୁ ବେକାରୀ ବାହାରିଲାଣି। ଏଇ ଭିଡ଼ିଓ ଦେଖିଲା ପରେ ଲୋକମାନଙ୍କ ଚିନ୍ତାଧାରା କେଉଁ ଭଳିଆ ହେଉଛନ୍ତି ଆମେ ଥରେ କେବେ ଭାବିନାହାନ୍ତି। ତ ଏଇଟା ମାନେ ଯୁବ ଚେତନାକୁ ପୁରା ମାନେ ପୁରା ନଷ୍ଟ କରିଦେଉଛି। ଥରେ ଭାବନ୍ତୁ, ଏଇ ଛୋଟ ଛୋଟ ଏଇ ଭିଡ଼ିଓ ଛୋଟ ଛୋଟ ପିଲା ଦେଖିକି ଆଗକୁ କ'ଣଟା ଶିଖିବେ ସେମାନେ? ସେଇଭଳିଆ ମାନେ ସେଇଭଳିଆ ତାଙ୍କ ମାଇଣ୍ଡଟା ଚାଲିବ, ବୁଝିପାରୁଛନ୍ତି ତ? ତ ଭାବୁଛି ଯେ ଆପଣ ବହୁତ ଭଲ ଭଲ ଭିଡ଼ିଓ ବନେଇବେ। ତ ଚାଲ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ଆଉ ବହୁତ କିଛି କହିବି ନେକ୍ସଟ ଟାଇମ୍, ଆଉ କେବେ ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ। ତ ଯଦି ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।